ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ 1 ମାର୍ଚ୍ଚ ଦିନ ଇନ୍ଦୋରର ହୋଲକର ଷ୍ଟାଡିୟମଠାରେ ଖେଳାଯିବ। ଚାରି ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଭାରତ 2-0ରେ ଆଗୁଆ ରହିଛି ଏବଂ ତୃତୀୟ ଟେଷ୍ଟ ମ୍ୟାଚ୍ ଜିତିବା ସହ ଟିମ୍ ଇଣ୍ଡିଆ ଲଗାତାର ଚତୁର୍ଥ ଥର ବର୍ଡର ଗାଭାସ୍କର ଟ୍ରଫି ଉପରେ ନିଜର କବ୍ଜା କରିପାରିବ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତି ଭାରତରେ 19 ବର୍ଷ ମଧ୍ୟରେ ନିଜର ଦ୍ୱିତୀୟ ବିଜୟ ହାସିଲ କରିବାକୁ ଚେଷ୍ଟା କରିବ। ଗୋଟିଏ ପଟରେ ଭାରତ ତାର ପୂରା ଷ୍ଟ୍ରେନ୍ଥ ସହ ପଡ଼ିଆକୁ ଓହ୍ଲାଇବ, ଅନ୍ୟପକ୍ଷରେ କଙ୍ଗାରୁ ଟିମ୍ର ଅଧିନାୟକ ପ୍ୟାଟ୍ କମିନ୍ସ ପାରିବାରିକ କାରଣରୁ ଅଷ୍ଟ୍ରେଲିଆ ଫେରିଛନ୍ତି, ଯେଉଁ କାରଣରୁ ତାଙ୍କ ସ୍ଥାନରେ ଷ୍ଟିଭ୍ ସ୍ମିଥ୍ ଦଳର ନେତୃତ୍ୱ କରିବାର ନଜର ଆସିବେ। ଘରୋଇ ମାଟିରେ ଭାରତୀୟ ଟିମ୍ ସବୁବେଳେ ଶାନଦାର ପ୍ରଦର୍ଶନ କରିଆସୁଅଛି। ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ଭାରତରେ ମୋଟ 52ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ 23ଟି ମ୍ୟାଚ୍ ଏବଂ ଅଷ୍ଟ୍ରେଲିଆ 13ଟି ମ୍ୟାଚ୍ରେ ବିଜୟ ହାସିଲ କରିଛନ୍ତି ଏବଂ ବାକି 16ଟି ମ୍ୟାଚ୍ ଉଭୟଙ୍କ ମଧ୍ୟରେ ଡ୍ର ରହିଛି। ଆପଣମାନଙ୍କୁ ଜଣାଇଦେବୁ, ଇନ୍ଦୋରଠାରେ ଆଗରୁ କେବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯାଇନାହିଁ। କିନ୍ତୁ ଏଠାରେ ଭାରତ ଯେଉଁ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଛି, ସେଥିରେ ସେ ବିଜୟ ହାସିଲ କରିଛି। ଏବେ ଯାଏଁ ସିରିଜରେ ବୋଲର୍ସମାନେ ଶାନଦାର ପ୍ରଦର୍ଶନ କରିଆସିଛନ୍ତି, କିନ୍ତୁ ସବୁଠୁ ଅଧିକ ରନ୍ କରିବା ମାମଲାରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଶୀର୍ଷରେ ରହିଛନ୍ତି। ସିରିଜରେ ଦୁଇଟି ମ୍ୟାଚ୍ରେ ତାଙ୍କ ନାମରେ ସର୍ବାଧିକ 183 ରନ୍ ରହିଛି, ଯେଉଁଥିରେ ସେ ଏକ ଶତକ ମଧ୍ୟ ହାସିଲ କରିଛନ୍ତି। ଏହାପରେ 158 ରନ୍ ସହ ଅକ୍ଷର ପଟେଲ ଦ୍ୱିତୀୟ ସ୍ଥାନରେ ଏବଂ ଅଷ୍ଟ୍ରେଲିଆ ପାଇଁ ମାର୍ନସ ଲାବୁସାନ ସର୍ବାଧିକ 119 ରନ୍ କରି ତୃତୀୟ ସ୍ଥାନରେ ରହିଛନ୍ତି। ବୋଲିଂ ଉପରେ ନଜର ପକାଇବାକୁ ଗଲେ, ପ୍ରଥମ ଦୁଇଟି ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନଙ୍କୁ ଫ୍ରିରେ ଖେଳିବାକୁ ସୁଯୋଗ ଦେଇନଥିଲେ। ଜାଡେଜା ଦୁଇଟି ମ୍ୟାଚ୍ରେ 17ଟି ୱିକେଟ୍ ଏବଂ ଅଶ୍ୱିନୀ 14ଟି ୱିକେଟ୍ ନିଜ ନାମରେ କରିଛନ୍ତି। ଅଷ୍ଟ୍ରେଲିଆ ପାଇଁ ଡେବ୍ୟୁ କରିଥିବା ଟଡ୍ ମର୍ଫି 10ଟି ୱିକେଟ୍ ସହ ଶୀର୍ଷରେ ରହିଛନ୍ତି। ତାଙ୍କ ପରେ ନାଥନ ଲାୟନ ଦ୍ୱିତୀୟ ସ୍ଥାନରେ 8ଟି ୱିକେଟ୍ ନିଜ ନାମରେ କରିଛନ୍ତି। ପ୍ରଥମ ଦୁଇଟି ମ୍ୟାଚ୍ ପରେ ଏବେ ତୃତୀୟ ମ୍ୟାଚ୍ରେ ମଧ୍ୟ ଅଷ୍ଟ୍ରେଲିଆ ଟିମ୍ ଭାରତ ସାମ୍ନାରେ କମଜୋର ନଜର ଆସୁଅଛି। ଏମିତିରେ ଏହି ମ୍ୟାଚ୍କୁ ଜିତି ଭାରତ ସିରିଜ ନିଜ ନାମରେ କରିବାକୁ ଚେଷ୍ଟା କରିବ।